ଦେଖନ୍ତୁ ସାଙ୍ଗମାନେ, ଆଜି ବିରାଟ ବଡ଼ ବାଣ ପଟୁଆର ଅଛି। ଏବେ ଲୋକ ଧୀରେ ଧୀରେ ଆସି ଗହଳି ହେବାରେ ଲାଗିଛନ୍ତି। ଧୀରେ ଧୀରେ ସବୁ ଆସୁଛନ୍ତି, ଦେଖିପାରୁଥିବେ।
ମାରିଦେଲା କାହାକୁ? ପୂତନା ହେଲା।
ବହୁତ ସୁନ୍ଦର ଭାବେ ବାଣ ଖୋଳାରୁ ବାଣ ନିର୍ଗତ ହେଉଛି। ବହୁତ ସୁନ୍ଦର ଆବାଜ ଶବ୍ଦ ଆଲୋକରେ ଆଲୋକିତ ହୋଇ ତାରା ମାନ ପୁଷ୍ପ ବୃଷ୍ଟି ଦେବତା ମାନ ପୁଷ୍ପ ବୃଷ୍ଟି କଲା ପରେ ପୁଷ୍ପ ବୃଷ୍ଟି ହୋଇ ଚାଲିଛି। ଏପଟେ ନିଜେ କରତାଳରେ ନାଚି ଉଠୁଛନ୍ତି ଭକ୍ତ, ଝୁମି ଝୁମି ଆସୁଛନ୍ତି। ଆଜି ନେଇ ଆସୁଛନ୍ତି ସମ୍ବଲପୁରର ପାଇକ ଆଖଡ଼ା ଦୁଲଦୁଲ ଏବଂ ବିରାଟ ବାଣ ପଟୁଆର ସହିତ ୟୁନାଇଟେଡ୍ କ୍ଲବ ଆଜି ମାଙ୍କର ନଗର ପରିକ୍ରମା। କଥା ତ ଅନେକ ଅଛି, ହୁଳହୁଳି କିନ୍ତୁ ଆସିଲା ନାହିଁ ମା ମାନଙ୍କ ଠାରୁ। ଯେଉଁଥିପାଇଁ ଆପଣମାନେ ଅର୍ଚ୍ଚନା କରିବେ ନା, ସବୁ ପବିତ୍ର ହୋଇଯିବ। ସେଥିପାଇଁ ଅନୁରୋଧ କରୁଛି ମା ମାଙ୍କୁ ହୁଳହୁଳି ଟିକେ ଜୋରରେ ଦିଅନ୍ତୁ। ଭକ୍ତବନ୍ଧୁ, ଆପଣଙ୍କର ବାଦ ପଡ଼ିଯିବେ। ଆନନ୍ଦ ହରିବୋଲ ଦେଇ କରତାଳି ସହିତ ମାଙ୍କର ସ୍ୱାଗତ କରନ୍ତୁ।
ସଂସ୍କୃତି ଜଗତପୀଡ଼ିତ ହେଉ। ଜୟ ମା ବ୍ରାହ୍ମଣଦେବୀ। ରଥ ବାଣ ଲାଗିଲା। ଜୟ ମା ବ୍ରାହ୍ମଣଦେବୀ। ଆଜି ଦେଖନ୍ତୁ, ବିରାଟ ବାଣ ପଟୁଆର ସହ ମା ମାଙ୍କର ନଗର ପରିକ୍ରମା। ଏହି ଯାତ୍ରା।
କବି କହିଲେ, ବୁଲୁଥାଇ ବନେ ନୀତି ପ୍ରତିଦିନେ, ବୁଲୁଥାଇ ବନେ ନୀତି ପ୍ରତିଦିନେ, ବକ୍ଷନ୍ତି ସଙ୍କଟ ଧରି। ଦେଖନ୍ତୁ, ଦଣ୍ଡଚକ୍ର, ତ୍ରିଗୁଣାତ୍ମକ ଦଣ୍ଡଚକ୍ର, ତ୍ରିଶୂଳାତ୍ମକ ଦଣ୍ଡଚକ୍ର। ଦଣ୍ଡଚକ୍ର ଆଜି ଘୂର୍ଣ୍ଣନ କରୁଛି, ଅବଗତ କରେଇ ଦଉଛି ଭକ୍ତମାନଙ୍କୁ। ହେ ଭକ୍ତ, ଆମମାନଙ୍କର ଜୀବନ ମଧ୍ୟ ଏପରି ଘୂର୍ଣ୍ଣାୟମାନ, ଆମର ମାନଙ୍କର କାର୍ଯ୍ୟକଳାପ ମଧ୍ୟ ଏମିତି ଚକ୍ରାୟିତ। ଦେଖନ୍ତୁ, ଗୋଟିଏ ଗୋଟିଏ ତ୍ରିଶୂଳର ପରିସମାପ୍ତି ପରେ ଆଜି ପାତାଳ ତ୍ରିଶୂଳ, ପାତାଳ ତ୍ରିଶୂଳ ଆପଣମାନଙ୍କ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର। ଆପଣମାନେ ଦେଖୁଛନ୍ତି ଆମର ଯାତ୍ରା କମିଟି, ଯାତ୍ରା କମିଟି ଆମର
ସଭାପତି ଅଟନ୍ତି ଆମର।